ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓ ପସନ୍ଦ ଆସୁଛି ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, 2023 ମସିହାକୁ ବିଦାୟ ଦେଇ 2024 ମସିହାକୁ ସ୍ୱାଗତ କରି ସମସ୍ତଙ୍କର ଅପେକ୍ଷା ଅଛି ଯେ 2023 ମସିହାରେ ଯାହା ଘଟଣା ଘଟିଯାଇଛି, ଯାହା ଆମ ଭାଗ୍ୟଚକ୍ରରେ ଥିଲା ଘଟି ସାରିଛି, କିନ୍ତୁ 2024କୁ ସମସ୍ତଙ୍କ ଅପେକ୍ଷାରେ ଅଛି career, love, business and service, ଦେଶ ବିଦେଶ ବିଭିନ୍ନ ପ୍ରକାର ଯାହା ବି ଅଛି, ବିବାହ, ମ୍ୟାରେଜ ଲାଇଫ୍, ଏଭ୍ରିଥିଙ୍ଗ ସମସ୍ତ ଜାଣିବା ପାଇଁ ସମସ୍ତଙ୍କର ଅପେକ୍ଷା ଥାଏ। ଆଜି ଆମେ ଜାଣିବା ସେମିତିକି 2024 ମସିହାରେ ଯେଉଁ ବ୍ୟକ୍ତିମାନଙ୍କର ଲଗ୍ନ ହେଉଛି ମେଷ, ଅନ୍ୟଥା ରାଶି ହେଉଛି ମେଷ, ଆପଣଙ୍କର 2024 ମସିହାରେ କ'ଣ ଆପଣ ପାଇଁ ଫଳାଫଳ ଅଛି ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ମେଷ, ଲଗ୍ନରେ ସ୍ୱୟଂ ବିଦ୍ୟମାନ ଦେବଗୁରୁ ବୃହସ୍ପତି, ଦ୍ୱାଦଶରେ ରାହୁ, ଶନି ଏକାଦଶ ଏବଂ ଜନ୍ମ ଶନି, ପଞ୍ଚମ ଶନି, ଅଷ୍ଟମ ଶନି, ସପ୍ତମ ବୃହସ୍ପତି, ପଞ୍ଚମ ବୃହସ୍ପତି ଏବଂ ଭାଗ୍ୟ ସ୍ଥାନରେ ଦେବଗୁରୁ ବୃହସ୍ପତି, ଷଷ୍ଠ ଭାବରେ କେତୁ ମହାଗ୍ରହ। ତାହେଲେ 2023 ମସିହାରେ ଯେତେ କଷ୍ଟ, ପୀଡ଼ା, ଦୁଃଖ ଏବଂ ଅସହାୟ ଭିତରେ ଥିଲେ, ନିଶ୍ଚିତ ରୂପରେ 2024 ମସିହାରେ ଆପଣଙ୍କୁ ଉପଶମ ମିଳିବ। ପ୍ରଥମତଃ କ୍ୟାରିୟରରେ ଆପଣଙ୍କୁ ଜବରଦସ୍ତ ସଫଳତା ଏ ବର୍ଷ ମିଳିବ ଦେବଗୁରୁ ବୃହସ୍ପତିଙ୍କର କୃପା ଏବଂ 1 ମେ 2024 ମସିହାରେ ଯେତେବେଳେ ଦେବଗୁରୁ ବୃହସ୍ପତି ମେଷ ରାଶିରୁ ବୃଷଭ ରାଶିକୁ ଆଗମନ କରିବେ, ଦ୍ୱିତୀୟ ଭାବ ଧନ, position, promotion, increment and everybody successful. ଦେବଗୁରୁ ବୃହସ୍ପତି ଯେତେବେଳେ ଲଗ୍ନରେ ଥାନ୍ତି, ତାହେଲେ ମାନସିକ ଶାନ୍ତି ରଖନ୍ତି, ସଫଳତା ଦିଅନ୍ତି, ଚିନ୍ତାଧାରା ଉଚ୍ଚକୋଟୀର ହୁଏ ଏବଂ ଯେକୌଣସି କାର୍ଯ୍ୟ କରିବେ ନିଶ୍ଚିତ ରୂପରେ ଆପଣ ସଫଳତା ପାଇବେ। ଅନେକ ବ୍ୟକ୍ତି ଅଛନ୍ତି ଯେ ବେପାର ବାଣିଜ୍ୟ କ୍ଷେତ୍ରରେ ଅନେକ ଧନ ନିବେଶ କଲା ପରେ ବି ତାଙ୍କର ରିଟର୍ଣ୍ଣ ମନି ପ୍ରାପ୍ତି ହୋଇପାରିନଥିଲା, ଇନଭେଷ୍ଟ ଉପରେ ଇନଭେଷ୍ଟ ହୋଇ ଚାଲିଥିଲା, ବହୁତ କଷ୍ଟସାଧ୍ୟ ଥିଲେ, ପୀଡ଼ିତ ହେଉଥିଲେ। ନିଶ୍ଚିତ ରୂପରେ ଏ ବର୍ଷ ଆପଣଙ୍କୁ ଜବରଦସ୍ତ ସଫଳତା ଦେଖାଦେବ। ତାହେଲେ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ଦେଶ ବିଦେଶରେ ମଧ୍ୟ ବେପାର ବାଣିଜ୍ୟ କରିପାରିବେ, ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ ଜବରଦସ୍ତ ସଫଳତା ମିଳିବ, ଭାଗ୍ୟର ଉଦୟ ମଧ୍ୟ ଦେଖାଦେବ, ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ, ନୂତନ ଗୃହ କାର୍ଯ୍ୟରେ ସଫଳତା ପାଇବେ। ପୋଲିସ ମ୍ୟାଟର କୋର୍ଟ କଚେରୀ ବହୁତ ଦିନ ଧରି ଚାଲିଥିଲା, ସେଥିରେ ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବେ। ଏଜୁକେସନ ସେକ୍ଟରରେ ଯେଉଁ ପିଲାମାନେ ପାଠ ପଢୁଥିଲେ, ପାଠ ପଢ଼ାରେ ବାଧା ଆସୁଥିଲା ବା ବିଦ୍ୟା ଅଧ୍ୟୟନ କରିବା ପାଇଁ ବିଦେଶ ଯାତ୍ରା କରିବା ପାଇଁ ଚେଷ୍ଟା କରୁଥିଲେ, ହେଇପାରୁନଥିଲା, ଅନ୍ୟଥା ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ କମଜୋରି ଥିଲେ, ନିଶ୍ଚିତ ରୂପରେ ତାଙ୍କ ପାଇଁ ଜବରଦସ୍ତ ସଫଳତା ଦେଖାଦେବ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଭାବରେ ଦୃଷ୍ଟି। ତାହେଲେ ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବେ ବିଦ୍ୟା ଏଜୁକେସନ ସେକ୍ଟରରେ। 2023 ମସିହାରେ ଲଭ୍ କ୍ୟାରିୟରକୁ ନେଇ ଅନେକ ପ୍ରକାର ବାଧା ଏବଂ ତର୍କ ବିତର୍କ, ଆର୍ଗୁମେଣ୍ଟ, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଭିତରେ, ସନ୍ଦେହତା ଭିତରେ ଥିଲା, କିନ୍ତୁ 2024 ମସିହାରେ ଜବରଦସ୍ତ ସଫଳତା ଦେଖାଦେଉଛି। ଆପଣ ଲାଭରେ ରହିବେ ଏବଂ ଆପଣ ମନୋକାମନା ପୂର୍ତ୍ତି ହେବ। ନିଜର ନଲେଜ, ନିଜର ଅନୁଭୂତି, ନିଜର ଅନୁଭବକୁ ନେଇ ଯଥେଷ୍ଟ ସଫଳତା, ସମ୍ମାନ ଏବଂ ପୋଜିସନ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ଗଭର୍ଣ୍ଣମେଣ୍ଟ ଜବ୍ ହେଉ ଅନ୍ୟଥା ପ୍ରାଇଭେଟ ଜବ୍ରେ କ୍ଷେତ୍ରରେ ଅନେକ ଦିନ ପରିଶ୍ରମ କରିଥିଲେ, ପରିଶ୍ରମ କଲା ପରେ ମଧ୍ୟ ସଫଳତା ପ୍ରାପ୍ତି ହେଉନଥିଲା, ନିଶ୍ଚିତ ରୂପରେ ଆପଣ ପ୍ରମୋସନ, ପୋଜିସନ, ଇନକ୍ରିମେଣ୍ଟରେ ସଫଳତା ପାଇବେ। ସ୍ଥାନର ମଧ୍ୟ ପରିବର୍ତ୍ତନ ଦେଖାଦେବ, କିନ୍ତୁ ଆପଣ ଭାବିବେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିଛି, ସ୍ଥାନ ପରିବର୍ତ୍ତନ ହେଲେ ସାୟଦ ମୋତେ କିଛି କଷ୍ଟ ଦେଖାଦେବ, ମୁଁ ଯେଉଁଠି ଅଛି ସେଟିଂ ହେଇଯାଇଛି, କିଛି ଅସୁବିଧା ନାହିଁ। ସ୍ଥାନ ପରିବର୍ତ୍ତନ ହେଲେ ଆପଣ ପାଇଁ ଫାଇଦାପୂର୍ଣ୍ଣ ରହିବ। ଏଥିନିମିତ୍ତ ସଦାସର୍ବଦା ଗୃହରେ ଯେଉଁ ଅଶାନ୍ତି ଦେଖାଯାଉଥିଲା, ଅସନ୍ତୁଷ୍ଟତା ଦେଖାଯାଉଥିଲା, ପୀଡ଼ାଗ୍ରସ୍ତ ଦେଖାଯାଉଥିଲେ, ପୀଡ଼ିତ ହେଉଥିଲେ, ନିଶ୍ଚିତ ରୂପରେ ସେଥିରେ ମଧ୍ୟ ଉପଶମ ଦେଖାଦେବ। ଦେବଗୁରୁ ବୃହସ୍ପତି ଯେତେବେଳେ ଆପଣ ଦ୍ୱିତୀୟ ଭାବ ହୋଇଯିବେ ଏବଂ ଜନ୍ମସ୍ଥାନର ଏହି ସପ୍ତମ ଭାବକୁ ଦୃଷ୍ଟି ପକାଉଛନ୍ତି ଏବଂ ଭାଗ୍ୟାଧିପତି ଅଛନ୍ତି, ନିଶ୍ଚିତ ରୂପରେ ଏ ବର୍ଷ ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରରେ ସଫଳତା ହିଁ ଦେଖାଦେବ। ଯେଉଁ ଭଉଣୀମାନେ ବନ୍ଧ୍ୟା ଦୋଷରେ ପୀଡ଼ିତ ହେଉଥିଲେ, ନିଶ୍ଚିତ ରୂପରେ ସନ୍ତାନ ଯୋଗ ମଧ୍ୟ ଦେଖାଦେଉଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ ଏବଂ ସୁସନ୍ତାନ ମଧ୍ୟ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସବୁ ତ ଭଲ ଅଛି, କିଛି ତ ନେଗେଟିଭ ରହିବା ଦରକାର। ତାହେଲେ କୋଉ ନେଗେଟିଭଟାକୁ ଆମେ ଜଗିବା ଆବଶ୍ୟକତା ଅଛି? ପ୍ରଥମତଃ ନିଜର କ୍ରୋଧ ଏବଂ ଜିଦି ଏବଂ ଅତି ସହଜରେ ବିଶ୍ୱାସ କରିବା, କାଫି ସାବଧାନ ରହିବା ଆବଶ୍ୟକତା ଅଛି। ଶ୍ୱଶୁରାଳୟ ବନ୍ଧୁବାନ୍ଧବ ମଧ୍ୟରେ ସୁସମ୍ପର୍କତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ ଟିକେ କମଜୋରି ହେଲେ ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କାରଣ ଅଷ୍ଟମ ଭାବରେ ଶନିଙ୍କର ଦୃଷ୍ଟି। ଅଷ୍ଟମ ଭାବ ଶରୀର, ରୋଗ, ଆୟୁ, ମୃତ୍ୟୁ, ପୀଡ଼ା, ବିଦେଶ ଯାତ୍ରା, ହସ୍ପିଟାଲ ମେଁ ଭର୍ତ୍ତି, ଏ ସମସ୍ତ ଦେଖାଦେଉଛି। ତାହେଲେ ନିଜର ସ୍ୱାସ୍ଥ୍ୟ, ନିଜର ମାନସିକ ଏବଂ ନିଜର କର୍ତ୍ତୃତ୍ୱ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପ୍ରତିକାର କ'ଣ ଅଛି ଯେ କଲେ ଆମେ ଅଧିକରୁ ଅଧିକ ଲାଭବାନ ହେବା ଏବଂ ସଫଳତା ପାଇବା? ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଭଗବାନ ଗଣେଶ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଦୁର୍ବାଦାନ କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିତ ରୂପରେ ମଙ୍ଗଳ ହେବ। ପ୍ରତ୍ୟେକ ମଙ୍ଗଳବାର ରାତ୍ର ସମୟରେ ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଦେବଗୁରୁ ବୃହସ୍ପତିଙ୍କ ମନ୍ତ୍ର ମଧ୍ୟ ଜପ କରନ୍ତୁ ପ୍ରତ୍ୟେକ ଦିନ। ଓମ୍ ବୃମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଏକାଦଶାଧିପତି ଇନକମ୍ ସୋର୍ସକୁ ବେଟର ବନେଇବା ପାଇଁ ଏବଂ ବେଟର ଅଛି ଏବଂ ଆହୁରି ଭଲ ବନେଇବା ପାଇଁ ଗଲେ ଭଗବାନ ଶନିଦେବଙ୍କର ମନ୍ତ୍ରକୁ ଜପ କରନ୍ତୁ, ଓମ୍ ଶಂ ଶନିଶ୍ଚରାୟ ନମଃ, ଅନ୍ୟଥା ଓମ୍ ପ୍ରାମ୍ ପ୍ରୀମ୍ ପ୍ରୌମ୍ ସହ ଶಂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ, ଆନନ୍ଦ ହିଁ ଆନନ୍ଦ ବର୍ଷଟି କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମେଷରାଶି ବ୍ୟକ୍ତିମାନଙ୍କ ପାଇଁ 2024 ମସିହାଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।